ଆଦିଆଲା ଜେଲରେ ରହି ଆସୁଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ସସପେନ୍ସ। ଇଏ ନେଇ ଆଜିର ଆମର ଆଲୋଚନା, ଇମ୍ରାନ_ଜୀବିତ_କି_ମୃତ? ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ବଢ଼ୁଛି ସସପେନ୍ସ। ଆଉ ୟାରି ଭିତରେ ଇମ୍ରାନଙ୍କୁ ଭେଟିବା ପାଇଁ ତାଙ୍କ ଭଉଣୀଙ୍କୁ ଅନୁମତି ମିଳିଥିବା ସୂଚନା ଆସିଛି। ଆଉ ସେ ଜେଲ୍ ଭିତରକୁ ଯାଇ ଇମ୍ରାନଙ୍କୁ ଭେଟି ପାରିବେ। ଇମ୍ରାନ ଖାନଙ୍କୁ ପାକିସ୍ତାନର ଆଦିଆଲା ଜେଲରେ ରଖାଯାଇଛି। ତେବେ କିଛି ଦିନ ହେଲା ଇମ୍ରାନଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ନେଇ ଖବର ବି ଆସୁଥିଲା। ୟା ପରେ ସେ ଜୀବିତ ନା ମୃତ, ସେ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ଜେଲ୍ ଭିତରେ ତାଙ୍କ ଭଉଣୀ ଭେଟିବା ପରେ ହିଁ ଇମ୍ରାନଙ୍କ ବାବଦରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଇମ୍ରାନଙ୍କୁ ଭେଟିବା ନେଇ ଜେଲ୍ ବାହାରେ ତାଙ୍କ ସମର୍ଥକ ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ଇମ୍ରାନ ଥିବା ରାୱଲପିଣ୍ଡିର ଆଦିଆଲା ଜେଲ୍ ବାହାରେ ପୁରା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତ 25 ଦିନ ଇମ୍ରାନ ଖାନଙ୍କ ବାବଦରେ 25 ଦିନ ହେଲାଣି କୌଣସି ସୂଚନା ଆସୁନି। ସେ ମୃତ ନା ବଞ୍ଚିଛନ୍ତି, ସେ ନେଇ ସେଥିପାଇଁ ହିଁ ପ୍ରଶ୍ନ ଉଠୁଛି। ୟା ପରେ ତାଙ୍କ ସମର୍ଥକ ଜେଲ୍ ବାହାରେ ଇମ୍ରାନଙ୍କୁ ଭେଟିବା ଆଉ ତାଙ୍କୁ ଜେଲରୁ ରିଲିଜ୍ କରିବା ଦାବିରେ ଜୋରଦାର ଆନ୍ଦୋଳନ ଚଳାଇଛନ୍ତି। ପାକିସ୍ତାନ ଆର୍ମି ଚିଫ୍ ମୁନିର ଜେଲ୍ ଭିତରେ ଇମ୍ରାନଙ୍କୁ ହତ୍ୟା କରିଥିବା ବି ଅଭିଯୋଗ ଆସିଛି। 2022ରେ ସଂସଦରେ ଆସ୍ଥା ଭୋଟରେ ହାରିବା ପରେ ଇମ୍ରାନ ଖାନଙ୍କୁ ଗିରଫ କରି ଜେଲ୍ ପଠାଇଥିଲେ ପାକିସ୍ତାନ ସରକାର। ତାଙ୍କ ବିରୋଧରେ ଦୁର୍ନୀତି ଭଳି ଅନେକ ସଙ୍ଗୀନ ଅଭିଯୋଗ ଥିବା ଦର୍ଶାଯାଇଥିଲା। ଇମ୍ରାନ_ଜୀବିତ_କି_ମୃତ, ୟାକୁ ନେଇ ଆମେ ଆଲୋଚନାକୁ ବଢ଼ାଇବାକୁ ଚାହିଁବୁ। ଆମ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ଅଜିତ ସାହୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ପ୍ରଥମେ କିନ୍ତୁ ମୁଁ ଅଜିତଙ୍କ ପାଖକୁ ଯିବା ଚାହିଁବି। ଅଜିତ, ନଭେମ୍ବର 4 ହେଉଛି ସେଇ ତାରିଖ ଯେଉଁଦିନ ଇମ୍ରାନଙ୍କୁ ଭେଟିଥିଲେ ତାଙ୍କ ଓକିଲ, କିନ୍ତୁ ତାପରେ ତାଙ୍କର କୌଣସି ଖୋଜ ଖବର ପାଉନାହାନ୍ତି ପରିବାର ଲୋକେ। ଏବଂ ଇମ୍ରାନଙ୍କ ପୁଅ ହିଁ ଆଗେ ସୋସିଆଲ ସାଇଟ୍ସରେ ଏକଥା ଉଠାଇଥିଲେ ଯେ ବାପାଙ୍କର ଖୋଜ ଖବର ମିଳୁନି, ଆମକୁ ଯୋଗାଯୋଗ କରିବା ପାଇଁ ଦିଆଯାଉନି, ଭଲ ଅଛନ୍ତି କି ମନ୍ଦ ଅଛନ୍ତି ସେ ନେଇ ଖବର ନାହିଁ। ଏମିତିକି ଶହବାଜ ଶରୀଫଙ୍କ ସରକାର ଏହା ବି କହିଛନ୍ତି, ଅର୍ଡର ନେଇକି ଗଲେ ବି ଅର୍ଡର କପି ଚିରା ହେଇଯିବ, କିନ୍ତୁ ଜେଲକୁ ଛଡ଼ାଯିବ ନାହିଁ। ଅଜିତ, ପୁରା ଇଏ ଇମ୍ରାନ ଖାନଙ୍କ ଘଟଣା ଉପରେ କେଉଁଭଳି ଭାବେ ନଜର ରଖିଛନ୍ତି?
ବର୍ତ୍ତମାନ ଯାହା ବ୍ରେକିଂ ଆସୁଛି, ମୁଁ ଆଗ କହିଦିଏ ଯେ ପାକିସ୍ତାନର ଯେଉଁ ଡନ୍ ନ୍ୟୁଜ୍ ପେପର, ତାର ଭିତ୍ତି ଅନୁସାରେ ବର୍ତ୍ତମାନ ତାଙ୍କ ଭଉଣୀ, ଇମ୍ରାନ ଖାନଙ୍କ ଭଉଣୀକୁ ଜେଲ୍ ଭିତରକୁ ଛଡ଼ା ଯାଇଛି ବୋଲିକି ଯାହା ପାକିସ୍ତାନ ମିଡ଼ିଆ ପକ୍ଷରୁ ଖବର ଆସୁଛି ଯେ ବର୍ତ୍ତମାନ ଭେଟିବା ପାଇଁ ତାଙ୍କ ଭଉଣୀକୁ ଭିତରକୁ ଛଡ଼ା ଯାଇଛି। ତେବେ ସେ ଭେଟିଛନ୍ତି ନା ନାହିଁ, ଜେଲ୍ ଭିତରକୁ ଗଲା ପରେ ତାଙ୍କୁ ଭେଟିବା ପାଇଁ ସୁଯୋଗ ଦିଆଯାଉଛି ନା ନାହିଁ, ଏ ବାବଦରେ ତ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନାହିଁ। ସେ ଯେତେବେଳେ ଜେଲ୍ ବାହାରକୁ ଆସିବେ ତାଙ୍କ ଭଉଣୀ, ତାପରେ ମିଡ଼ିଆକୁ କ'ଣ କହୁଛନ୍ତି, ସେ ଭେଟିଲେ, ତାଙ୍କ ଭାଇ କେମିତି ଅଛନ୍ତି, କ'ଣ ନାହିଁ, ସେ ବାବଦରେ ସୂଚନା ମିଳିବ। ତ ଏଠି ଏଇଟା ହେଉଛି ବର୍ତ୍ତମାନର ଅପଡେଟ୍। ଆଉ ଗୋଟେ କଥା ହେଉଛି, ଜେଲ୍ ବାହାରେ ରାୱଲପିଣ୍ଡିରେ ଟୋଟାଲ ଏରିଆରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଯେଉଁମାନେ ପିଟିଆଇ ସମର୍ଥକ, ଇମ୍ରାନଙ୍କ ସମର୍ଥକ, ସେମାନେ ଜୋରଦାର ଆନ୍ଦୋଳନ କରୁଛନ୍ତି। ସେ ଜାଗାରେ ସବୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 25 ଦିନ ହେଲା, ଆପଣ ଯେମିତି କହୁଥିଲେ, 25 ଦିନ ହେଲା ଇମ୍ରାନ ଖାନଙ୍କ ବାବଦରେ କୌଣସି ତଥ୍ୟ ନାହିଁ। କୁହାଯାଉଛି ଯେ ମୁନିର ଇମ୍ରାନ ଖାନଙ୍କୁ ହତ୍ୟା କରିକି ଜେଲ୍ ଭିତରେ ପୋତି ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ 25 ଦିନ ହେଲା ଏଇ ଖବରକୁ ନେଇକି ଚାଲିଛି। ତାପରେ ତାଙ୍କ ସମର୍ଥକମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯେ ଇମ୍ରାନ ଖାନଙ୍କ ବାବଦରେ ଆମକୁ ତଥ୍ୟ ଦିଆଯାଉ, ତାଙ୍କୁ ଭେଟିବା ପାଇଁ ସୁଯୋଗ ଦିଆଯାଉ। ଏମିତିକି ସମର୍ଥକମାନେ ବର୍ତ୍ତମାନ ବହୁତ ଆଗକୁ ଆସିକି କହିଲେଣି ଯେ ତାଙ୍କୁ ରିଲିଜ୍ କରାଯାଉ। ତ ଆମେ ବର୍ତ୍ତମାନ ଜାଣିବା ଯେ ଇମ୍ରାନ ଖାନଙ୍କର ଗିରଫ ବାବଦରେ ବି ଜାଣିବା, ଇମ୍ରାନ ଖାନଙ୍କର ବର୍ତ୍ତମାନ ସ୍ଥିତି ବାବଦରେ ବି ଜାଣିବା, କ'ଣ ପାଇଁ ଗିରଫ କରାଗଲା, ତାଙ୍କ ବାବଦରେ କ'ଣ କ'ଣ ମାମଲା ପାକିସ୍ତାନ ସରକାର ଲଗେଇଛନ୍ତି, ସେ କେବେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ଭିତରେ କ'ଣ ନିଷ୍ପତ୍ତି ଏମିତି ନେଲେ ଯେ ତାଙ୍କ ଗିରଫ ହେଇକି ଜେଲ୍ ଯିବାକୁ ପଡ଼ିଲା, କେତେବେଳେ ଗିରଫ ହେଲେ, ହାଇକୋର୍ଟ କ'ଣ କହିଲେ, ସୁପ୍ରିମକୋର୍ଟ କ'ଣ କହିଲେ, ସେ ବାବଦରେ ଟୋଟାଲ ଉପରେ ଆମେ ଆଲୋଚନା କରିବା। ସମ୍ୟକ ଧାରଣା ଆସିଯିବ ଯେ ଇମ୍ରାନ ଖାନଙ୍କ ବାବଦରେ।
କିନ୍ତୁ ଇଏ ସବୁର ଯଦି ଆମେ ଦେଖିବା କାରଣ ଗୋଟିଏ, ତା ହେଉଛି ମୁନିରଙ୍କର ଏକ ବଡ଼ କ୍ରିଟିସାଇଜର ଥିଲେ ଇମ୍ରାନ ଖାନ ଏବଂ ଇଏ ହିଁ ଏକମାତ୍ର କାରଣ।
ହଁ, ସବୁ ସର୍ବାଶେଷରେ ଯେଉଁଟା ଆପଣ କହିଲେ, ସର୍ବାଗ୍ରେ ଗୋଟିଏ ଜିନିଷ ରହୁଛି ଯେ ଆର୍ମି ଚିଫ୍ ମୁନିର ଯାହା ଯିଏ ସହିପାରିନାହାନ୍ତି ଇମ୍ରାନ ଖାନଙ୍କୁ, ତାଙ୍କର ଯେହେତୁ ସେ ତାଙ୍କ ସମାଲୋଚନା କରୁଥିଲେ, ତେଣୁକରି ତାଙ୍କୁ ସେ ଟାର୍ଗେଟ କରିକି ଗିରଫ କରିଛନ୍ତି। ତ ଏବେ ଆମେ ଟିକେ ଦେଖିଦେବା ଯେ ଇମ୍ରାନ ଖାନଙ୍କ ବାବଦରେ ସେ କେବେ ଗିରଫ ହେଇଥିଲେ, କ'ଣ ପାଇଁ ଗିରଫ ହେଇଥିଲେ, ତା ବାବଦରେ କିଛି ତଥ୍ୟ ମୁଁ ରଖିଛି ସ୍କ୍ରିନ୍ରେ। ଗୋଟେ ହେଉଛି 2023 ମେ 9ରେ ଗିରଫ ହେଇଥିଲେ ଇମ୍ରାନ ଖାନ। 2023 ମାନେ ଆଜିକୁ 2 ବର୍ଷ ତଳେ ତାଙ୍କୁ ଗିରଫ କରାଯାଇଥିଲା।
କିଏ ହେଉଛି ଇସଲାମାବାଦ ହାଇକୋର୍ଟରେ ସେ ପରିସର, ଇସଲାମାବାଦ ହାଇକୋର୍ଟକୁ ସେ ଯାଇଥିଲେ ସରେଣ୍ଡର କରିବା ପାଇଁକା। ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ଅଭିଯୋଗ ପରେ ସେ ସରେଣ୍ଡର କରିବାକୁ ଯାଇଥିଲେ। ତ ସରେଣ୍ଡର କରିବାକୁ ଗଲା ବେଳକୁ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ କିଏ ଗିରଫ କରିଥିଲା? ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ସେ ଗିରଫ କରିଥିଲା ତାଙ୍କର ପାକିସ୍ତାନର ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ତାଙ୍କୁ ଗିରଫ କରିକି ନେଇଥିଲା। ଏହାପରେ କ'ଣ ହେଇଥିଲା? ଇମ୍ରାନଙ୍କୁ ଗିରଫ କରିବାକୁ ହାଇକୋର୍ଟ ଯେଉଁ ଏଇ ଯେଉଁ ଗିରଫଟାକୁ ହାଇକୋର୍ଟ କହିଥିଲେ ଯେ ଏଇଟା ଆଇନଗତ ଠିକ୍, ଯାହା ଗିରଫଦାରୀ କରାଯାଇଛି ତାକୁ ଆଇନତଃ ଠିକ୍। କିନ୍ତୁ ଇଏ ଯେତେବେଳେ ଇମ୍ରାନଙ୍କ ସମର୍ଥକ ଇମ୍ରାନ ଯେତେବେଳେ ଗଲେ ସୁପ୍ରିମକୋର୍ଟକୁ, ସେତେବେଳେ ତାକୁ କ'ଣ କୁହାହେଲା ନା ନାଇଁ, ସୁପ୍ରିମକୋର୍ଟ କହିଲେ ଯେ ନା, ଇଏ ଠିକ୍ ନୁହଁ, ତେଣୁକରି ତାଙ୍କୁ ବେଲ୍ ଦିଆଯାଉ। ତ ଏଇ କଣ୍ଡିସନରେ ହାଇକୋର୍ଟ ତାଙ୍କୁ 2 ସପ୍ତାହ ପାଇଁକା ବେଲ୍ ଦେଇଥିଲେ। ପରେ ପୁଣି ତାଙ୍କୁ ଗିରଫ କରିକି ଆଉ ଥରେ ଜେଲକୁ ପଠାଇ ଦେଇଥିଲେ ପାକିସ୍ତାନ ସରକାର। 2018 ମସିହାରୁ, ମୁଁ ଯେମିତି କହୁଥିଲି, 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ ପାକିସ୍ତାନର ପିଏମ୍ ଥିଲେ। ତ ଏଠି ଏଇଟା ତ ପାକିସ୍ତାନର ପିଏମ୍ ଥିଲେ ସେ 2018, 4 ବର୍ଷ ସେ ରହିଥିଲେ। ତ ବର୍ତ୍ତମାନ ଏବେ ଆମେ ପ୍ରଶ୍ନ ଆସୁଛି, ଯେଉଁ ଜେଲ୍ରେ ତାଙ୍କୁ କେମିତି କ'ଣ 2023 ମସିହାରେ ଯେଉଁ ଗିରଫ କରାଗଲା ହାଇକୋର୍ଟ ପରିସରରୁ, ମୁଁ ଯେଉଁ ଜିନିଷଟା କହିଲି ଆପଣଙ୍କୁ, ସେ ହାଇକୋର୍ଟକୁ ସରେଣ୍ଡର କରିବାକୁ ଯାଇଥିଲେ, ସରେଣ୍ଡର ବେଳେ ତାଙ୍କୁ ଗିରଫ କରାଗଲା। ତ କ'ଣ କେତେବେଳେ ଗିରଫ କରାଗଲା? ତ ସେଠି ତାଙ୍କୁ ଗିରଫ କରାଯାଇକି ତାଙ୍କୁ ଯେତେବେଳେ କରାଗଲା, ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଦିଆଗଲା। ମୁଁ ଏଇଠି ଲେଖୁଛି, 3 ବର୍ଷ ଜେଲ୍ ଦଣ୍ଡ ଦିଆଗଲା। 3 ବର୍ଷ ଜେଲ୍ ଦଣ୍ଡଟା 2023ରୁ 2026ରେ ତାଙ୍କ ସରିଯାଇଥାନ୍ତା। କିନ୍ତୁ କ'ଣ ହେଲା ନା 2025 ମସିହା, ଚଳିତ ବର୍ଷ ଜାନୁଆରୀ ମାସରେ ପୁଣି ଆସିଲା ଆଉ ଥରେ ହାଇକୋର୍ଟଙ୍କ ରାୟ। ଏଥିରେ ତାଙ୍କୁ 14 ବର୍ଷ ପାଇଁକା, ଇମ୍ରାନ ଖାନଙ୍କୁ 14 ବର୍ଷ ପାଇଁକା, 14 ଇୟର୍ସ, 14 ବର୍ଷ ପାଇଁକା ତାଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଗଲା। ଖାଲି ତାଙ୍କୁ ନୁହଁ, ତାଙ୍କ ସ୍ତ୍ରୀକୁ ମଧ୍ୟ ଏଇ ଜାଗାରେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ 7 ବର୍ଷ ପାଇଁକା ଜେଲ୍ ଦଣ୍ଡ ଦେଲେ କୋର୍ଟ। ଏଇଠୁ ଆରମ୍ଭ ହେଲା ମୁଖ୍ୟ କାହାଣୀ। ଏଇଠୁ ସେ ଆଉ ବାହାରକୁ ଯେଉଁ 3 ବର୍ଷ ପରେ ତାଙ୍କୁ ବାହାରି ଯାଇଥାନ୍ତେ, ଆଉ ବାହାରି ପାରିବେ ନାହିଁ। ତାଙ୍କୁ 14 ବର୍ଷ ଆଉ ତାଙ୍କ ସ୍ତ୍ରୀକୁ 7 ବର୍ଷ ପାଇଁ ଜେଲ୍ ଦଣ୍ଡ ଦଣ୍ଡିତ କରାଗଲା। କିନ୍ତୁ ଘଟଣା ହେଉଛି ଏଠି ମୁଁ ଆଉ ଗୋଟେ କହିଦିଏ ଯେ ଏତେ ବର୍ଷ ଦଣ୍ଡ ଦିଆଗଲା କାହିଁକି? ସେ କ'ଣ ମର୍ଡର ଫର୍ଡର କେସ୍ ଥିଲା କି ତାଙ୍କ ବିରୁଦ୍ଧରେ? ନା, ସେମିତି କିଛି ନାହିଁ। ତାଙ୍କ ବିରୁଦ୍ଧରେ 85ଟା ମାମଲା ଲାଗିଛି। 85ଟା, 85 ମାମଲା ଲଗେଇଛନ୍ତି ପାକ୍ ସରକାର। କେମିତି 85 ମାମଲା ଲଗେଇଛନ୍ତି? ତା ଭିତରୁ ସବୁଠୁ ବଡ଼ ମାମଲା କ'ଣ ତାଙ୍କ ବିରୁଦ୍ଧରେ ରହିଛି, ଯେଉଁଟାକି ଏତେ ବର୍ଷ ଜେଲ୍ ଦଣ୍ଡ ତାଙ୍କୁ କରାହେଇଛି? ସବୁଠୁ ବଡ଼ ହେଉଛି land scam. Land scam କେସ୍ରେ ତାଙ୍କ ସବୁଠୁ ବଡ଼ ମାମଲା ହେଉଛି ଲ୍ୟାଣ୍ଡ ସ୍କାମ୍। ଏ ଲ୍ୟାଣ୍ଡ ସ୍କାମ୍ କେସ୍ରେ ତ କ'ଣ ଲ୍ୟାଣ୍ଡ ସ୍କାମ୍ କେସ୍ ତାଙ୍କ ବିରୁଦ୍ଧରେ ଏଇଆ ରଖିଛନ୍ତି ଯେ 2018 ମସିହାରେ ଯେତେବେଳେ ସେ ପିଏମ୍ ହେଇଥିଲେ, ସେ 2018 ମସିହାରେ ଯେତେବେଳେ ସେ ପିଏମ୍ ହେଇଥିଲେ, ସେତେବେଳେ ଲ୍ୟାଣ୍ଡ ବଦଳରେ ଲୋକଙ୍କୁ ଇସଲାମାବାଦ ଏରିଆରେ ଲ୍ୟାଣ୍ଡ ଦେବା ପାଇଁ ଲୋକଙ୍କଠୁ 700 କୋଟି ଟଙ୍କା ନେଇଥିଲେ। 700 କୋଟି ଟଙ୍କା ନେଇଥିଲେ। ଏଇଟାକୁ ହେଉଛି ସବୁଠୁ ବଡ଼ ମାମଲା। ତା ସହିତ ତାଙ୍କର ଯେଉଁ ISPR, ISI ଏଜେଣ୍ଟକୁ ହତ୍ୟା, ଏଭଳିଆ ମଧ୍ୟ ମାମଲା ତାଙ୍କ ବିରୁଦ୍ଧରେ ଲଗାଯାଇଛି। ଏମିତି ସବୁ ମାମଲା ଲଗେଇକି ଏଇ ମାମଲାରେ ତାଙ୍କୁ ସବୁଠୁ ଅଧିକ ଦଣ୍ଡ ଶୁଣେଇଛନ୍ତି କୋର୍ଟ। ତାପରେ କ'ଣ ହେଇଛି? ତାପରେ କହି ତେହରିକି ପାକିସ୍ତାନ, ତାଙ୍କର ଯେଉଁ ପାର୍ଟି PTI, ୟା ବିରୁଦ୍ଧରେ ଅପିଲ କରିଥିଲା। ଏହା ଭିତରେ ଅପିଲ କଲା ପରେ କୋର୍ଟ ତାକୁ ଶୁଣାଣି କଲେ। ଶୁଣାଣି କରିବା ପରେ ଏକୁ ବ୍ୟାନ୍ ଲଗେଇଦେଲେ। ଏଇ ଯେଉଁ ପାର୍ଟିରେ ଆକ୍ଟିଭିଟିକୁ 5 ବର୍ଷ ପାଇଁ ବ୍ୟାନ୍ ଲଗେଇଦେଲେ। କୌଣସି ପଲିଟିକାଲ ଆକ୍ଟିଭିଟିରେ ଇନଭଲ୍ଭ ହେଇପାରିବ ନାହିଁ, ଇମ୍ରାନ ଖାନଙ୍କର କୌଣସି ପ୍ରକାର ବାଇଟ୍ସ କିମ୍ବା ତାଙ୍କର ମନ୍ତବ୍ୟକୁ ବାହାରେ ପ୍ରସାରଣ କରାଯାଇପାରିବ ନାହିଁ, ଏଭଳି ବ୍ୟାନ୍ ଲଗେଇଦେଲେ। ଏହାପରେ ବର୍ତ୍ତମାନର ସ୍ଥିତି ହେଉଛି ଏହା, 2025 ଜାନୁଆରୀରୁ ଯେଉଁ ତାଙ୍କୁ 14 ଇୟର୍ସର ଜେଲ୍ ଦଣ୍ଡ ମିଳିଛି, ବର୍ତ୍ତମାନର ସ୍ଥିତି ହେଉଛି ଆପଣ ଯାହା କହୁଥିଲେ, ନଭେମ୍ବର 4 ପରଠୁ ତାଙ୍କର କୌଣସି ଆକ୍ଟିଭିଟି ନାହିଁ। ତ ସେ ଯେଉଁ ଆକ୍ଟିଭିଟି ନାହିଁ, ତେଣୁ କରିକି ବର୍ତ୍ତମାନ ଏଭଳିଆ ଆନ୍ଦୋଳନ ଆରମ୍ଭ ହୋଇଛି ଯେ ଇମ୍ରାନ ଖାନ ଜୀବିତ ନା ମୃତ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଅଜିତ ମୋର ସହଯୋଗୀ ଅଧିକ ସୂଚନା ଦେଉଥିଲେ ଯେ ଇମ୍ରାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଟ୍ରାକ୍ ରେକର୍ଡ କ'ଣ, କେଉଁ ଦୋଷରେ ତାଙ୍କୁ ଜେଲ୍ ପଠାଯାଇଛି ଆଉ ତାପରର ସ୍ଥିତି କ'ଣ। ଏବଂ ଆଗକୁ ଆଲୋଚନା କରିବା, ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଏବଂ ବିନୋଦ ମିଶ୍ରଙ୍କ ଠାରୁ ମଧ୍ୟ ଆମେ ନିଶ୍ଚିତ ରୂପେ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ପାକିସ୍ତାନର ଯେ ଇତିହାସ ରହିଛି, ତାହା ତ ସବୁବେଳେ ପ୍ରମାଣିତ କରିଛି ଯେ ଗଣତନ୍ତ୍ର ବୋଲି ସେଠି କିଛି ନାହିଁ। କିନ୍ତୁ ଗଣତନ୍ତ୍ରର ହତ୍ୟା ଏଭଳି ବି ହୋଇପାରେ, ତାର ଚରମ ଉଦାହରଣ ଜଳଜଳ କେବେ ଆସୁଛି ପାକିସ୍ତାନରୁ। ସେ ଚିତ୍ର ଉପରେ ନଜର ପକାଇବା।